ହାଇ ସାଙ୍ଗମାନେ, ଗୁରୁଜନ ମୋର ନମସ୍କାର। ଆଜି ଏମିତି ଗୋଟେ ବ୍ଲଗ୍ ଦେବି। ଆମେ ବର୍ତ୍ତମାନ ଯିବୁ ସେ ଜାଗାକୁ, କ'ଣ ନାହିଁ କ'ଣ ହେଉଛି। ମାନେ ମୁଁ ତ ବହୁତ ଖୁସି ଆଜି ଅଛି, କାହିଁକିନା ଆମକୁ ବଡ଼ ଭାଇ ଡାକିଛନ୍ତି। ନେକ୍ସଟ ଫାଷ୍ଟ ଭିଡ଼ିଓରେ ଆମେ ଯେଉଁ ଭାଇକି ଆମର ଇଣ୍ଟରଭ୍ୟୁ କରେଇଥିଲୁ, ସେ ଭାଇଙ୍କ ପାଖ ଘର ଟିକେ ଯାଉଛୁ ବର୍ତ୍ତମାନ। ସେ ଭାଇଙ୍କର କ'ଣ ହେଉଛି, ଆଜିର ଖୁସିର ଦିନ, ବହୁତ ବଡ଼ ଖୁସିର ଦିନ। ଆଉ ସେ ଖୁସିର ଦିନରେ ଆମେ ନିଜକୁ ମୁଁ ଧନ୍ୟ ମନେ କରୁଛି। ଆଉ ସେ ଖୁସିରେ ଯାଇକି ମୁଁ ନିଜେ ସାମିଲ ହେବି। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। କେଉଁଦିନ ସେ ଦିନ ଆସିବ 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 ବୋଲି ଭାବିକି ମୁଁ ଆଜି ଆସିଯାଇ ସାରି, ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। ଆଉ ଚାଲ ଯିବା ସେଠି, ସେ ଆଜି କ'ଣ କରୁଛନ୍ତି କ'ଣ ନାହିଁ ଆଜି ଦେଖିବା, ଆସନ୍ତୁ। ବର୍ତ୍ତମାନ ମୁଁ ଏଠି ପହଞ୍ଚି ସାରିଲିଣି ତାଙ୍କ ଘରଟି। ବର୍ତ୍ତମାନ ଆମର ଚାଲ ଯିବା ସେ ଘରେ ସେ କ'ଣ କରୁଛନ୍ତି, ଆଉ ସେଇଟା ବହୁତ ବଡ଼ ସରପ୍ରାଇଜ୍, ଆସନ୍ତୁ ଦେଖିବା। ଆମର କ୍ୟାମେରା ଟିକେ ଦେଖେଇ ଦିଅ ସବୁ ଘର। ମାନେ ଏଇଠି ସବୁ ଆମର ରହୁଛନ୍ତି ଭାଇମାନେ, ଆମର ଆସିକି ଅଛନ୍ତି। ଆସ ଦେଖେଇଦବ। ବର୍ତ୍ତମାନ ଆମର ଏଠି କ'ଣ କରୁଛନ୍ତି ଆମର ଦେଖିବା। ହଁ ଭାଇ, ଭଲ ଅଛ? ଯାହା ମୋ ଭାଇ ଭାଉଜ ଏଇଠି ମତେ ଡାକିଛନ୍ତି ଆମକୁ। ଆମର ବର୍ତ୍ତମାନ ଖୁସିର ଦିନ ଆଜି, ସିଏ କହିବେ ତାଙ୍କ ଇଏରୁ କଥାରୁ। ବର୍ତ୍ତମାନ ଦେଖ, ଆମର ଭାଉଜ କ'ଣ କରୁଛ? ଚାଉଳ ପକଉଛ? ହଁ ହଉ, ଆଉ ଭାଉଜ ଚାଉଳ ପକଉଛନ୍ତି। ଭାଇ ତ ଆମର ରେଡ଼ି ହେଇନାହାନ୍ତି, ଆମ ସଞ୍ଜବେଳେ ପୁରା ରେଡ଼ି ହବ ପୁରା। ଏଇଠି ଭାଇଙ୍କର ଭାଉଜଙ୍କର ଭାଇ ଇଏ ଆମର ଭାଇ, ଟିକେ ଆମର ହାଇ କରିଦିଅ। ହଁ, ଆଉ ଆମର ସାଥିରେ ବି କଥାବାର୍ତ୍ତା ଭଲ ମନ୍ଦ ଚାଲିଛି। ଆମ ଗୋଟେ କମ୍ପାନୀରେ କାମ ରହୁଛି, କାମ କରୁଛୁ। ଆଉ ବର୍ତ୍ତମାନ ଚାଲ ଆମର ସେଠିକି ଯିବା ଆଗକୁ, ନେକ୍ସଟ ଚାଲ ଯିବା, ସେଠି କ'ଣ ହେଉଛି ଦେଖିବା। ବିଷ୍ଣୁ ବାବୁ, ଆସ ଆସ। ବାহ, ବର୍ତ୍ତମାନ ଦେଖ, ଆମର ଚିକେନ କଟା ସରିଯାଇଛି। ଆଉ ବର୍ତ୍ତମାନ ରୋଷେଇଆ ବର୍ତ୍ତମାନ ରେଡି ହେଇଗଲେ। ରୋଷେଇଆ ବର୍ତ୍ତମାନ ଦେଖିବ କିଏ କିଏ ରୋଷେଇଆ, ଟିକେ କ୍ୟାମେରା ଟିକେ ଦେଖେଇ ଦିଅ ତାଙ୍କ ମୁହଁକୁ। ଏଇଠି ଜିତୁ ବାବୁ ଆମର, ବିଷ୍ଣୁ ବାବୁ ଆଉ ଲିପୁନ ବାବୁ ଆମର। ବର୍ତ୍ତମାନ ରୋଷେଇ ବର୍ତ୍ତମାନ ହଉଛି। ଏଟା କଣ ହଉଛି ବର୍ତ୍ତମାନ? ପାଏସ ହଉଛି, ପାଏସ ପ୍ରୋଗ୍ରାମ। ବର୍ତ୍ତମାନ ପାଏସ ହଉଛି। ବର୍ତ୍ତମାନ ଦେଖ ସେ କଣ ଏଇଟା ଡବା ଭଳିଆ ଦେଖାଯାଉଛି। ବାহ, ତମକୁ ତତା ତତି କରିକି ମୋ ହାତ କଣ କଣା କରିଦେବ ନା କଣ ବର୍ତ୍ତମାନ?
ଡବାରେ ଦେଖେଇଦେଲ, ଡବାରେ ସେ ଯାହା ପୋଡ଼ିକି ଲଗେଇ ଦେଇଛି।
ପୋଡ଼ିକି ଲଗେଇ ଦେଇଛି।
ଚିହ୍ନ ନହେଲେ ଅଛି, ଦେଖେଇ ଦିଅ।
ରୋଷେଇ ଭାଇ, ଆମର ପାଏସଟା ଏଇଟା ବାଗେଇକି କରିବ, କାହିଁକି ନା ମୋର ପାଏସଟା ଫେଭରେଟ ହେଲା।
ଲୋକ କାହାକୁ ନ ଫଲୋ କରନ୍ତୁ, ଏଇ ହୋଲକୁ ଫଲୋ କରନ୍ତୁ।
ये सब क्या देखना पड़ रहा है? अच्छा है मैं अंधा हूँ।
ଦେଖ, ବର୍ତ୍ତମାନ ପାଏସ ଚାଲିଛି। ଆଉ ବର୍ତ୍ତମାନ ଚିକେନ ତ କଟା ହେଇସାରିଛି।
କପଡ଼ା ଧରିକି ଟିକେ ଘାଟ ଯାଅ।
ଚିକେନ ତ କଟା ହେଇସାରିଛି। ତାପରେ ଚିକେନ ଯେତେବେଳେ ହବ ଆମେ ତମକୁ ଦେଖେଇବୁ। ରେଡି ତ ପୁରା ବାଗେଇ ବାଗେଇ ପୁରା ଇଏ କର। ଆରେ ହେଭି ରୋଷେଇ ବିଷ୍ଣୁ ବାବୁ ତ ଅଛନ୍ତି ଏଠି ଆମର, ଲିପୁନ ବାବୁ, ବିଷ୍ଣୁ ବାବୁ ଅଛନ୍ତି ପୁରା ରେଡି ରେଣ୍ଡମ ବାଗରେ ପୁରା ରୋଷେଇଆ ସେଇଟା। ଆପଣ ତ ଜାଣିଥିବେ, ନେକ୍ସଟ ଫାଷ୍ଟ ଭିଡିଓ ବନେଇଥିଲି, ବିଷ୍ଣୁ ବାବୁ ବଢିଆ ଚିକେନ ହେଇଥିଲା।
ପ୍ରଥମରୁ ମୁଁ କହିଥିଲି ତଳ ପଟୁ ତଳ ପଟୁ ସବସ୍କ୍ରାଇବ କରିବ।
ଆଜି କରୁଛନ୍ତି। ଦେଖିବା ଆଜି କେମିତି ଲାଗୁଛି। ବହୁତ ଭଲ ଲାଗୁଛି ତ, କା ଆରଥର ଖାଇଥିଲୁ ଆମେ। ଆଉ ଭାତ ବି ହେଇସାରିଲାଣି ବର୍ତ୍ତମାନ, ଆଉ ଖାଲି ବାକି ଅଛି ଆମର ଚିକେନଟା। ଚିକେନଟା ଆମର ଅଛି ବାକି। ବର୍ତ୍ତମାନ ଆମର ଚିକେନ ଷ୍ଟାର୍ଟ ହେଇଗଲାଣି। ଆମର ବିଷ୍ଣୁ ବାବୁ ବର୍ତ୍ତମାନ ତେଲ ପକାଉଛନ୍ତି, ତେଲ ପକାଉଛନ୍ତି। ତାପରେ ଚିକେନର ସବୁ ଯାହା ସବୁ ସାମଗ୍ରୀ ବର୍ତ୍ତମାନ ପକେଇବେ, କାହିଁକିନା ସେ ଭଲ ରୋଷେଇଟି ଆମର। ଚିକେନର ସାମଗ୍ରୀ ଯାହା ପକେଇବେ, କ'ଣ କ'ଣ ପକେଇବେ ଆପଣ ଦେଖିପାରିବେ। ବିଷ୍ଣୁ ବାବୁ, ହଁ, ଆଉ ଟିକେ ଦିଅ ତେଲ। ଜାଣିନ, ତେଲ ବର୍ତ୍ତମାନ ଗରମ ହେଇଗଲା। ଏ ସବୁ ପଡ଼ିବନି? ଆଉ ମୁଁ ଜାଣିନି, ମୁଁ ରୋଷେଇ ଫୋଷେଇ ନୁହଁ ହେଲା। ତେଣୁ କ'ଣ ହବ କ'ଣ ନାହିଁ, ପକେଇବି ସବୁ।
ନାଇଁ, ରହିଯିବ।
ରହିଯିବ ତ କହୁଛି, ମୁଁ ରହିଯିବି ବୋଲି।
ଲେଖିଦେବୁ ହୋମ୍ ଫିଷ୍ଟ।
ହୋମ୍ ଫିଷ୍ଟ।
ରହିନା କଣ କରିବ?
ନା, ମୁଁ ରହିଲି ବା। ରହି ପଡ଼ିଗଲା। ଆରେ ବର୍ତ୍ତମାନ ଆମର ବ୍ରାଉନ୍ କଲର୍ ଆସିଗଲା ପିଆଜଟା, ଦେଖ, ବ୍ରାଉନ୍ କଲର୍ ଆସିଗଲା। ଆଉ ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପଡ଼ିଯିବ ଆମର। ତାପରେ ଅନ୍ୟ ମସଲା ବି ଅଛି। ଅଦା ରସୁଣ ପେଷ୍ଟ ବର୍ତ୍ତମାନ ପଡ଼ିଲା। ପେଷ୍ଟ ହେଲା ପରେ ଆହୁରି ମସଲା ମସଲା ସବୁ ପଡ଼ିବ। ଆଉ ବାକି ଟିକେ ମସଲା କଷିଦେବ ହେଲା। ହଁ, ବର୍ତ୍ତମାନ ଆମର ଖାଇବେ ଯାହା 20+ ଲୋକ ଆମେ ଖାଇବେ। ବର୍ତ୍ତମାନ ମସଲା ଫୁଟି ଆସିଲା ବିଷ୍ଣୁ ବାବୁ। ମସଲା ଫୁଟି ଆସିଲା। ଆଉ କ'ଣ ସବୁ ମସଲା ଅଛି?
ହଁ, ମସଲା ଟିକେ ଆଣି ପକାଅ।
ହଁ, ବର୍ତ୍ତମାନ ପକେଇ ଦିଅ ସବୁ। ଇଏ ଅଛି ସବୁ ଚିକେନ ମସଲା, କରି ପାଉଡର, ଭାରତ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ ସବୁ। ତାପରେ ନେକ୍ସଟ ପଡ଼ିଯାଇ ସବୁ ଏସବୁ ମସଲା ଅଛି। ବର୍ତ୍ତମାନ ଏମିତି ପଡ଼ିବ, ସେ ଅନୁସାରେ ଟିକେ ଚିକେନ କରିବ। ମେନ୍ ଜିନିଷ ଭାତ ସାଇଡ୍ ଥିଲା। ଦେଖ, ହଳଦୀ, ହଳଦୀ ନଥିଲେ ତ କିଛି ହବନି। ହଳଦୀ।
ମିର୍ଚି ମସଲା, ଧନିଆ।
ଧନିଆ ପାଉଡର, ଧନିଆ ଚଳିବ।
ହଁ, ନାଇଁ, ଚିକେନ ମସଲା ପକାଉନ। ମେନ୍ ଜିନିଷଟା ପଡ଼ିନି।
ଚିନି ଟିକେ ପକେଇଲନି ନା ଆପଣ? ଚିନି ଟିକେ ପକେଇବା ନା।
ମସଲା ମସଲା। ଚିକେନ ମସଲା ପକେଇ ଦେ ସବୁ ତ ଅଛି ବା, ଗରମ ମସଲା ଅଛି ବା। ପାଣି ଟିକେ ଦେଇଦେ। ଚାରିପଟ ଯେତେ ଛଡ଼ା ମସଲା ପଡ଼ିବ।
ମସଲା ଫୁଟିଗଲା।
ଜାଳ ଦେ, ଜାଳ ଦେ। ଟମାଟୋ କଟା ଚାଲିଛି ବର୍ତ୍ତମାନ। ମସଲା ବିନା ଟମାଟୋ ପଡ଼ିବ। ଏଠି ଆଳୁ ଅଛି, ଆଳୁ ବି ପଡ଼ିବ। ତାପରେ ଚିକେନ ବି କଷା ହବ। ଏଠି ଧନିଆ ପତ୍ର ଥୁଆ ହେଇଛି। ସେଟା ପରିଶେଷରେ ପଡ଼ିବ ଆମର ଧନିଆ ପତ୍ର। ତାପରେ ତ ଦେଖିବ, ଚିକେନଟା ପୁରା ତାର କଲର୍ ଆସିବ। ମେଲ୍ଟ ହେଇଗଲେ ଆସିବ ଭାରି କଲର୍ ପୁରା ବାଗେଇକି। ଆଉ ରୋଷେଇ ଆମର କାଟୁଛନ୍ତି, ଟମାଟୋ କାଟୁଛନ୍ତି। ଟମାଟୋଟା ବର୍ତ୍ତମାନ ପଡ଼ିଗଲା।
କାଲିଠୁ ଆଣି ଦେଇଥିଲି, ବ୍ୟାଗରେ ରଖିଛି, ସିଏ ଆଉ କାଢିନି। ଆରେ, ଆଉ କାଶ୍ମୀର ଗୁଣ୍ଡ କାଇଁ ଆସି?
ବର୍ତ୍ତମାନ ମସଲା ପୁରା ରେଡ଼ି ହେଇଗଲାଣି ଆମର। ବର୍ତ୍ତମାନ ଚିକେନ ପଡ଼ିବ ଖାଲି। ଏଠି ଦେଖ, ଆମର ଚିକେନ ବର୍ତ୍ତମାନ ପୁରା ଚିକେନ ପୁରା ରେଡ଼ି, ଚିକେନ ପୁରା ଅଷ୍ଟ୍ରେଲିଆ କୁକୁଡ଼ା।
ଚିକେନ ପୁରା ରେଡ଼ି ଆମର। ପୁରା ଡଙ୍କି ଉପରେ ଡଙ୍କି ଲାଗି ଚାଲିବ।
ଆରେ, ଜାଲି ଇଏଟା ଚଲେଇଲନି।
ବାସ୍।
ହଳଦୀ ପଡିଯାଇଛି, ହଳଦୀ।
ହଁ, ଚିକେନ ପୁରା କଷା ହେଇଗଲାଣି, ପୁରା ରେଣ୍ଡ ଆକାରରେ ଅଛି। ଖାଲି ଚିକେନ ଟିକେ ପାଣି ମରିଗଲା ପରେ ଆଳୁ ଆମର ପଡ଼ିବ, ବାସ୍।
ବର୍ତ୍ତମାନ ଆଳୁଟା ପଡ଼ିଗଲା। ଏବେ ଘଣ୍ଟାଟା ଷ୍ଟାର୍ଟ ହେବ, ଚିକେନଟା ଲାଗିଯିବ ବୋଲି। ଆଉ ଟିକେ ଘାଣ୍ଟିବାର ଜାରି ରଖିବା।
ଚିକେନ କଷି ସାରିଲା ପରେ ବର୍ତ୍ତମାନ ଦେଖ, ଆମେ ପାଣି ଦେଇଦେଲୁ। ଦେଖ, କେତେ ସୁନ୍ଦର ଦେଖାଯାଉଛି ଚିକେନ ପୁରା ମସ୍ତ ଦେଖାଯାଉଛି ପୁରା। ଚିକେନ କଲରଟା ପୁରା ମସ୍ତ ଦେଖାଯାଉଛି ପାଣି ଦେଇ ସାରିଲା ପରେ। ଆଉ ୟା ପରେ ସିଝିଗଲା ପରେ ତାପରେ ମସଲା, ଆମର ଗରମ ମସଲାକୁ ଆଉ ଆମର ଚଟଣି ପତ୍ର। ରୋଷେଇ ସରିଗଲା ପରେ ବର୍ତ୍ତମାନ ଆଗକୁ କ'ଣ ହବ, ସେଇଟା ବର୍ତ୍ତମାନ ସସ୍ପେନ୍ସ ରହିଛି। ସେଇଟା ବର୍ତ୍ତମାନ ମୁଁ ଖୁଲାସା କରିଦେବି, ଏବେ ନୁହଁ। ବର୍ତ୍ତମାନ ସେଠିକି ଗଲେ ପୁରା ଟୋଟାଲ ଖୁଲାସା ହେଇଯିବ। ବା ମୁଁ ତ ପୁରା ଏକ୍ସାଇଟେଡ୍ ଅଛି। ଆପଣ କେଜାଣି କ'ଣ ଭାବୁଛନ୍ତି ମୁଁ ଜାଣିନି। ତଥାପି ସେ ଜାଗାକୁ ଯିବା, ଚାଲ। ଆମର ତ ସବୁ କାମ ହେଇଗଲା। ବର୍ତ୍ତମାନ ଯୋଉ ସରପ୍ରାଇଜଟା ଅଛି, ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ସେଇ ସରପ୍ରାଇଜଟା କ'ଣ, କାହିଁକି। ଆସନ୍ତୁ ଦେଖିବା। ବର୍ତ୍ତମାନ ଆମ ପୁଅର ଆଜି ଜନ୍ମଦିନ, ତାର ଜନ୍ମଦିନ ପାଳୁଛୁ ଆମେ। ଦେଖ, ଆମ ପୁଅକୁ ପୁରା ଆମେ ବହୁତ ଏକ୍ସାଇଟେଡ୍। ଯାହା ହଉ, ତାଙ୍କ ବାପା ଆମର କୁଶ ଭାଇ ଲଗାଉଛନ୍ତି ବର୍ତ୍ତମାନ କ୍ୟାଣ୍ଡେଲକୁ। ଆମ ପୁଅ ବର୍ତ୍ତମାନ ଦୀର୍ଘଜୀବୀ ହେବା ପାଇଁ ବର୍ତ୍ତମାନ ଆମର ତାର ବର୍ତ୍ତମାନ କରୁଛୁ, ଜନ୍ମଦିନ ପାଳନ କରୁଛୁ। ଆଉ ଦେଖ, ଆମ କେତେ ସବୁ ଫ୍ରେଣ୍ଡସ୍ ମାନେ ଆମର କେତେ ଆସିଛନ୍ତି। ବହୁତ ବହୁତ ଖୁସି ଲାଗୁଛି ଆଜିର ଦିନରେ। ଯାହା ହଉ, ଏଇ ବଡ ଆୟୋଜନକୁ ଆମେ ବହୁତ ଖୁସି ଲାଗୁଛି ପୁରା। ଆଉ ଲଗେଇଦିଅ, ଲଗେଇଦିଅ, କ୍ୟାଣ୍ଡେଲ ଲଗେଇଦିଅ।
ରେଡି ରେଡି, ଚାଲ।
ଆରେ, ସେମିତି କଣ ଲଗାଉଛ ଯେ?
ଲଗେଇଲେ ତ ଲଗେଇବ।
ଚଗଲା ଆମର।
ଆଉ ଗୋଟେ ଲଗେଇବ କି?
ତାର ଜନ୍ମଦିନ।
ପୁଅର କେତେତମ ଜନ୍ମ ଦିବସ ଭାଉଜ? ଆମର ପୁଅର କେତେତମ ଜନ୍ମ ଦିବସ? ପୁଅକୁ ଆମର କେତେ ବର୍ଷ ବର୍ତ୍ତମାନ ପୁରିଲା?
ରେଡି।
ବର୍ତ୍ତମାନ 8 ବର୍ଷ। 8ତମ ଜନ୍ମ ଦିବସରେ ବର୍ତ୍ତମାନ ଆମର କାଟିବ।
ଏଇଠି ଆଉ ଠିଆ ହଉନା, ଏଇଠି। ଏଇଠି ଠିଆ ହବ। ଏଇଠି ଠିଆ ସେଇଠି ଠିଆ ହେବି।
ଭାଉଜ, ଆସ, ଏଠିକି ଆସ।
ବାପା ମା ଠିଆ ହେବେ କାଳେ ନା।
ଆସୁନ, ଆସୁନ, ଆସ ଆସ ଭାଉଜ, ଏଠିକି ଆସ।
ପୁରା ଓଡ଼ିଶା ଖୋର୍ଦ୍ଧା ଦେଖିବ।
ଆଉ ବର୍ତ୍ତମାନ ଆମର କେକ୍ କଟା ଆରମ୍ଭ ହେଇଯିବ। କେକ୍ କଟା ଆରମ୍ଭ ହେଇଯିବ ଆମ ପ୍ରକାଶର 8ତମ ଜନ୍ମ ଦିବସରେ। ବର୍ତ୍ତମାନ ଆମର ପୁଅ କେକ୍ କାଟ। Happy birthday
to you. Happy birthday to you. Happy birthday to you, Prakash. Happy birthday to you.
Happy birthday
to you.
ବର୍ତ୍ତମାନ ଆମର କେକ୍ କଟା ଆରମ୍ଭ ହେଇଯିବ। କେକ୍ କଟା ଆମର।
କେଟା?
ଆଉ ଛୋଟ ପିଲାଟା ଆମର କିଛି ଜାଣିପାରୁନି। ହଁ, ବାସ୍। ହଁ, ଏପଟୁ କାଟ, ଆଉ ଟିକେ କାଟ। ବାସ୍। ହଁ, କାଢେ କାଢେ କାଢେ।
ତମେ ଧରିକି ଇଏ କରୁନ।
ତାକୁ ଧର, ତାକୁ ଧର।
ଏ ମୁଣ୍ଡ କି ମାରୁଛୁ ବେ?
ବାହାର କର, ବାହାର କର, ବାହାର କର, ବାହାର କର, ବାହାର କର।
ବାପା ମାଙ୍କୁ ଖୁଆ।
ବାପା ବୋଉ ଖୁଆ।
ଜୋର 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 ଜୋର, ଟାଣୁ ଟାଣି।
ଆରେ ଟାଣ ଟାଣ। ବାସ୍, ଟିକେ ବାପା ଟିକେ ଖୁଆ। ହଁ, ବାବାଙ୍କୁ ଖୁଆ। ହଁ, ଖାଅ।
ମାମା।
ମାମୁ, ମାମୁ କୁଆ ଗଲେ? ମାମୁ, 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 ମାମୁ ଏଠି ପଛରେ ଲୁଚୁଛି, ଦେବାକୁ ପଡିବ ବୋଲି।
ମାମୁ ଟିକେ ଖୁଆନ୍ତୁ, ମାମୁ ଟିକେ ଖୁଆନ୍ତୁ, ମାମୁ
ମାମୁ ଦେବାକୁ ପଡିବ ବୋଲି ପଛରେ ଲୁଚୁଛି। Happy birthday to you. ତାକୁ ଟିକେ ଟିକେ ଖୁଆଇ ଦିଅ। ହଁ, ବାସ୍। Happy birthday to you.
ବାପରେ।
ଆମର କ୍ୟାମେରା ପଛର କାହାଣୀ ବର୍ତ୍ତମାନ ମୁଁ କହୁଛି, କାହିଁକି ନା ବର୍ତ୍ତମାନ ଏତେ ପର୍ଯ୍ୟନ୍ତ ଯେତେ କ୍ୟାମେରା ବର୍ତ୍ତମାନ ଆମର ଯିଏ ଧରିଥିବା ଲୋକଟି, ସିଏ ଆମର କେହି ନୁହନ୍ତି, ସୁଦୂରର ବର୍ତ୍ତମାନ ଆସିଛନ୍ତି ଆମର ଜଣେ ଭାଇ। ସେ ନିଜେ ତାଙ୍କ ତୁଣ୍ଡରୁ କହିବେ ସିଏ କିଏ। ଜୀବନ ଆ, ଇଏ ମୋ ଭାଇ।
ବାବା।
ଜୀବନ ଭାଇ ଆମର। ଆଉ
ହଉ, ଉପର ଆମର ଗୋଟିଏ ଜାଗା।
ଆଉ ଜିତୁଙ୍କର ଗୋଟେ ବଡ ଇଏ ଗୋଟେ।
ଜିତୁ ଭାଇ, ଜିତୁ, ତମର କୋଉ ଦିନ?
ମୋର ହବ 5।
5 ଅପ୍ରେଲ, 5 ଅପ୍ରେଲ।
ଅପ୍ରେଲ।
ସେଦିନ ଟିକେ ବଡ ଧରଣ ହବ ନା ନାଇଁ?
ବଡ ବୋଲେ ପାର୍ଟି ହବ, ବଡ ପାର୍ଟି।
ବଡ ପାର୍ଟି ତ। ହଁ, ଆରେ ଚଗଲା, କଣ ହସୁଛୁ? ଦେଖି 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 ଦେଖି। ହଁ, ରଞ୍ଜନ, କିଛି କହିବୁ?
ନାଇଁ।
ଦେଖିଲା।
ଦେଖ ବର୍ତ୍ତମାନ କଣ ହାଲତ କରିବେ ଭାଇର।
ଚିହ୍ନି ହଉଛି କି?
ଯା।
ଆରେ ଏଇଟା ପୁଅର।
ପୁଅର ତ ବଡ ହଉଥିଲା ହେଲା। ଟିକେ ଆସ ମାମୁଁ, ଆସ।
ମାମୁଁ ସଫା ହେଇକି ଆସିଲେଣି ଆରେ।
ମାମୁଁ ସଫା।
ଦାଦା ଗୋରା, ଆମେ ଏଇ ମୁହଁରେ ଅଛୁ, କାଳିଆ ମୁହଁରେ ଗୋରା ହେଇକି ମାମୁଁଟା ଦେଖୁନୁ, ଗୋରା ମୁହଁଟା କାଳିଆ ହେଇକି ଆଇଲା।
ହେଇଯିବ, କରିଦବା କରିଦବା, ମାମୁଁ କରିଦବା। ଭଗବାନ ତ ଟିକେ ହାତ ହଲେଇ ଦିଅ, ଟିକେ ହାତ ହଲେଇ ଦିଅ, ବାସ୍, ଏତିକିରେ ହିଁ ଢେର, ଏତିକି।
ଆମେ ଚାଲ, ବର୍ତ୍ତମାନ ଖାଇବା ବ୍ୟବସ୍ଥା ହେଇଛି, ଆମେ ଚାଲ ଯିବା ଖାଇବା। ଯାଉ, ବହୁତ ମଜା ମସ୍ତି ହେଇଗଲା।
ସବସ୍କ୍ରାଇବ କଲେ ହବନି।
ଚାଲ ଖାଇବା ଆମେ, ଚାଲ।
କମେଣ୍ଟ ଦବାକୁ
ବହୁତ ଖୁସି ଲାଗୁଛି ଏତିକି ସବୁ ଏତେ ପିଲା ଆମର।
ଯା, ହଁ। ବହୁତ ଖୁସି ଲାଗୁଛି। ଯା ହଉ। ଆସ, ଆମେ ଯିବା ଖାଇବା, ଚାଲ ବାସ ଖାଇବା।
ଇଏ ଆମର ବିଜୟ କଥା କଣ କୁହ? ବିଜୟ କଣ କେମିତି ଲାଗୁଛି?
ବିଜୟ କିଛି ନାହିଁ, ବିଜୟ ପେଟ ବିକଳ, ଏଟା ତାକୁ ଖାଇବାକୁ ଭୋକ ଲାଗିଲାଣି, ସେ ବର୍ତ୍ତମାନ ଯିବ ଖାଇବ। ଚାଲ, ଟାଟା, ବାଏ ବାଏ, ଆଗକୁ ପୁଣି ଦେଖାଯିବ। ଆଉ ବର୍ତ୍ତମାନ ଏଇନା ଦେଖାଯିବ, କଣ ଭାବୁଛ ଆଗକୁ ନା କଣ? ଖାଇବାଟା ଦେଖାଯିବ।
ଦେଖା ହବ, ଆସ ଖାଇଲା ବେଳେ।
ଚାଲନ୍ତୁ। ଲିପନାଇ ଆସ।
ଆସ।
ଜୀବନ।
କାନ ଧରି ଆସ।
ଜୀବନ, ମୋର ବି ଗୋଟେ ଚ୍ୟାନେଲ ଅଛି, ସବସ୍କ୍ରାଇବ କରନ୍ତୁ, କୁମାର ବିଜୟ ବ୍ଲଗ।
ସପୋର୍ଟ ଦରକାର, ତେଣୁକରି ଏତିକି କହୁଛି ଆପଣଙ୍କୁ ଯାହା।
ଆପଣଙ୍କ ସପୋର୍ଟ ହେଲେ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆସିବ, ଯାହାଫଳରେ ଆପଣଙ୍କୁ ବହୁତ ଖୁସି ଲାଗିବ, ନିରାଶ ବି ହେବେନି ଆପଣ।
ମଜାଦାର ଭିଡ଼ିଓ ଆସିବ।
ମଜାଦାର, ବହୁତ ବହୁତ ମାନେ ବହୁତ ମଜାଦାର। ଇଏ ତ ମୋ ମାମୁଁ, ତାଙ୍କ ଭଣଜା। ମୁଁ ଏ ମାମୁଁ ଦେଖ, ଭଣଜାର ହାଲତ ଦେଖ।
ମୁଁ ବର୍ତ୍ତମାନ ଟିକେ ଫ୍ରେଶ ହେଇକି ଆସିଲି।
ଏଇଟା ଗୋଟେ ଫଟୋ ଉଠା ପ୍ରୋଗ୍ରାମ ଚାଲିଛି। ଜୀବନ।
ରେଡି।
ମାମୁଁ।
ଆରେ, ଆମ ମୁହଁରୁ କେକ୍ ଛାଡ଼ିଲି।
ବିଜୟ, କଣ କୁହ?
କଣ ଯାହା କଲୁ ଭଲ କଲୁନୁ।
ମୋ ଜନ୍ମଦିନରେ ଏତେ ଖୁସି
କଣ କୁହ? ରଖିବା ବ୍ଲଗଟି।
ଆଁ,
ହଁ, ଯାଉ ଯାଉ ଚାଲ।
କଣ କରିବା ଆଉ, ଏତେ ଖୁସିରେ ଏତେ ଖୁସି ହେଇଗଲା ଯେ ଜାଣିପାରିଲିନି କଣ ହେଲା କଣ ନାହିଁ।
ଷ୍ଟପ୍ ମାରିଥିଲୁ, ହଁ।
ବହୁତ ଜଲ୍ଦି ଫେରୁଛି ଆପଣଙ୍କ ପାଖକୁ। ମତେ ବି ସପୋର୍ଟ କର, ସପୋର୍ଟ କଲେ ଭଲ ଭଲ ଭିଡ଼ିଓ ସବୁ ଆପଣ ଦେଖିବାକୁ ପାଇବେ।
କୁମାର ବିଜୟକୁ ସବସ୍କ୍ରାଇବ କରନ୍ତୁ।
କୁମାର ବିଜୟ ବ୍ଲଗ ସବସ୍କ୍ରାଇବ କର।
ଆଉ ଯୋଉ ଜାଗାରେ ଭଲ ଲାଗୁଛି ତାଙ୍କୁ କମେଣ୍ଟ କରନ୍ତୁ, କିନ୍ତୁ ହଁ, ଭୁଲିବେନି ଲାଇକ୍ କରିବେ।
ଲାଇକ୍ କରିବେ,
ଆକ୍ଚୁଆଲି କମେଣ୍ଟ କରିବେ ନିଶ୍ଚିନ୍ତ, କାହିଁକି ନା କମେଣ୍ଟ ନ କଲେ ଆମେ ଆଗକୁ ଯାଇପାରିବୁନି।
କମେଣ୍ଟ ଛାଡ଼, କମେଣ୍ଟ କରିବ, ସବସ୍କ୍ରାଇବ ନିଶ୍ଚୟ କରିବ, ସବସ୍କ୍ରାଇବ ନିଶ୍ଚୟ କରିବ।
ସବସ୍କ୍ରାଇବ କିନ୍ତୁ ଏଇଟା ତ କମ୍ପଲସରି, ଆଉ କରିବନି କାହିଁକି? ସେ ଗୋଟେ ଭାଇ ଆମର।
କମେଣ୍ଟ କର, ଭଲ ଲାଗିଲେ କମେଣ୍ଟ, ଭଲ କମେଣ୍ଟ କର, ନ ଭଲ ଲାଗିଲେ ଖରାପ କମେଣ୍ଟ କର।
ଖରାପ କମେଣ୍ଟ କର, କାହିଁକି ନା ଗୋଟେ ଗୋଟେ କମେଣ୍ଟ ଆମ ମାନଙ୍କ ପାଇଁ
କମେଣ୍ଟ ହଉଛି ଆଶୀର୍ବାଦ।
ଲାଭ ନବ।
ଆଶୀର୍ବାଦ।